ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ ସିରିଜ୍। ମୁଁ ଲଳିତ ତ୍ରିପାଠୀ ଆଜି ଆପଣଙ୍କୁ ଗୋଟେ ତେଜପତ୍ର ମେଥଡ଼ ବତାଇବାକୁ ଆସୁଛି ଏବଂ ତେଜପତ୍ର ମେଥଡ଼ ୟୁଜ୍ କରିକି, ତେଜପତ୍ରକୁ ଜଳେଇକି, ତେଜପତ୍ରକୁ ପୋଡ଼ିକି ଆମେ କେମିତି ନିଜର ଲାଇଫ୍ ପାର୍ଟନରକୁ ଆଟ୍ରାକ୍ଟ କରିପାରିବା। ଲାଇଫ୍ ପାର୍ଟନର ମାନେ ସିଏ ଆପଣଙ୍କର ଗର୍ଲଫ୍ରେଣ୍ଡ ହେଇପାରେ କିମ୍ବା ବୟଫ୍ରେଣ୍ଡ ହେଇପାରେ, ସିଏ ଆପଣଙ୍କର ୱାଇଫ୍ କିମ୍ବା ହଜବେଣ୍ଡ ହେଇପାରନ୍ତୁ, କିମ୍ବା ସିଏ ଗୋଟେ ନ୍ୟୁ ଲାଇଫ୍ ପାର୍ଟନର ମଧ୍ୟ ହେଇପାରନ୍ତୁ, ଯାହା ସହିତ ଆପଣ ମ୍ୟାରେଜ୍ କରିବାକୁ ଚାହୁଁଛନ୍ତି, କିମ୍ବା ଯେଉଁଭଳି ଲାଇଫ୍ ପାର୍ଟନରକୁ ଆପଣ ନିଜ ଲାଇଫ୍କୁ ଆଟ୍ରାକ୍ଟ କରିବାକୁ ଚାହୁଁଛନ୍ତି, ଆପଣ ସେଇଭଳି ଲାଇଫ୍ ପାର୍ଟନରକୁ ମଧ୍ୟ ତେଜପତ୍ରକୁ ପୋଡ଼ିକି, ତେଜପତ୍ରରେ ନିଜର ଇଣ୍ଟେନସନ୍କୁ ଆଟାଚ୍ କରିକି ତାକୁ ଆଟ୍ରାକ୍ଟ କରିପାରିବେ। ଚାଲନ୍ତୁ, ମୁଁ ଆପଣଙ୍କୁ ପୁରା ଡିଟେଲରେ ଟେକ୍ନିକ୍ ବତେଇବି। ସୋ ଆପଣଙ୍କୁ କ'ଣ କରିବାର ଅଛି ନା, ଗୋଟେ ତେଜପତ୍ର ନେବାର ଅଛି। ସିଙ୍ଗିଲ୍ ତେଜପତ୍ର ନେବେ, ସେ କଟା ହେଇଥାଉ, ଫଟା ହେଇଥାଉ, କଣା ହେଇଥାଉ, କେଉଁ ଟାଇପ୍ର ବି ତେଜପତ୍ର ହେଲେ ଚଳିବ। କୌଣସି ନେସେସିଟି ନାହିଁ ଯେ ଗୋଟେ ପୁରା ଭଲ ତେଜପତ୍ର ହିଁ ଥିବା ଦରକାର। ବଡ଼ ସାଇଜ୍ର ତେଜପତ୍ର ହେଉ କିମ୍ବା ଛୋଟ ସାଇଜ୍ର ତେଜପତ୍ର, ଆପଣ କୌଣସି ବି ତେଜପତ୍ର ନେଇପାରିବେ। ଏବଂ ଏଇ ମେଥଡ଼କୁ କରିବାର କୌଣସି ଗୋଟେ ସ୍ପେସିଫିକ୍ ଟାଇମ୍ ନାହିଁ। ଆପଣ ସୋମବାର କରିପାରିବେ, ମଙ୍ଗଳବାର କରିପାରିବେ, ବୁଧବାର କରିପାରିବେ, ସପ୍ତାହର କେଉଁ ବି ଦିନରେ କରିପାରିବେ, ଦିନର କୌଣସି ସମୟରେ କରିପାରିବେ, ସକାଳ, ସନ୍ଧ୍ୟା ଏବଂ ରାତିରେ। ଏବଂ ଏହା ପାଇଁ କୌଣସି ଗୋଟେ ସ୍ପେସିଫିକ୍ ନିୟମ କିମ୍ବା କୌଣସି ଗୋଟେ କାନୁନ ନାହିଁ। ଆପଣ ଯେମିତି ଉପାୟରେ କରିବାକୁ ଚାହିଁବେ କରିପାରିବେ। ବାସ୍, ସଠିକ୍ ଭାବରେ ନିଜର ଇଣ୍ଟେନସନ୍କୁ ଯଦି ଆପଣ ତେଜପତ୍ରରେ ଦେଇପାରୁଛନ୍ତି, ତେବେ ଜାଣନ୍ତୁ କି ଆପଣଙ୍କର ଯାହା ଡ୍ରିମ୍, ଆପଣ ଯାହା ଲେଖୁଛନ୍ତି ନିଜର ଲାଇଫ୍ ପାର୍ଟନର ବିଷୟରେ, ତାହା ନିଶ୍ଚୟ ଫୁଲଫିଲ୍ ହେଇପାରିବ। ସୋ ବିନା ଡେରି କରିକି ଚାଲନ୍ତୁ, ମୁଁ ବତାଉଛି କି ଆମକୁ ତେଜପତ୍ର ନେଇକି କ'ଣ କରିବାକୁ ପଡ଼ିବ। ତେବେ ଆପଣଙ୍କୁ କ'ଣ କରିବାର ଅଛି ନା, ତେଜପତ୍ରର ଗୋଟେ ପଟ ସାଇଡ଼୍ରେ ନିଜର ନାଁ ଲେଖିବାର ଅଛି। ଠିକ୍ ଅଛି? ଯଦି ମୋ ନାଁ ହେଉଛି ଲଳିତ ତ୍ରିପାଠୀ, ତ ମୁଁ ରେଡ୍ କଲର୍ର ପେନ୍ରେ, ମନେ ରଖିଥାନ୍ତୁ, ଲାଲ କଲର୍ ଛଡ଼ା ଅନ୍ୟ କୌଣସି କଲର୍ରେ ଏଇ ତେଜପତ୍ରକୁ ଲେଖାଯିବ ନାହିଁ। ତ ରେଡ୍ କଲର୍ ପେନ୍ରେ ମୁଁ କ'ଣ କଲି ନା, ଲଳିତ ତ୍ରିପାଠୀ ଲେଖିଦେଲି, କିମ୍ବା ମୋର ଗୋଟିଏ ସିଙ୍ଗଲ ନେମ୍ କିମ୍ବା ନିକ୍ ନେମ୍ କିଛି ବି ଲେଖିଦେଇପାରେ। ତ ମୁଁ ଲଳିତ ଲେଖିଦେଲି କିମ୍ବା ଲଳିତ ତ୍ରିପାଠୀ ଲେଖିଦେଲି। ଏଣ୍ଡ ମୋତେ ଏବେ କ'ଣ କରିବାର ଅଛି ନା, ତାର ଅପୋଜିଟ୍ ସାଇଡ଼୍ରେ, ତେଜପତ୍ରର ଅପୋଜିଟ୍ ସାଇଡ଼୍ରେ ମୋତେ କ'ଣ ଲେଖିବାର ଅଛି ନା, ମୋର ଲାଇଫ୍ ପାର୍ଟନରର ନାଁ ଲେଖିବାର ଅଛି। ସପୋଜ୍ ମୋର ତ ଗୋଟେ ହିଁ ଲାଇଫ୍ ପାର୍ଟନର, ଯାହାକୁ ମୁଁ ଅଲରେଡ଼ି ମ୍ୟାରେଜ୍ କରିସାରିଛି, ତ ତାଙ୍କ ନାଁ ହେଉଛି ଶୋଭନା। ଠିକ୍ ଅଛି? ଗୋଟେ ସାଇଡ଼୍ରେ ମୁଁ ନିଜର ନାଁ ଲେଖିଲି, ଗୋଟେ ସାଇଡ଼୍ରେ ମୋର ଲାଇଫ୍ ପାର୍ଟନର ନାଁ ଲେଖିଲି। ଯେଉଁମାନଙ୍କର ବ୍ରେକଅପ୍ ହେଇଛି କିମ୍ବା ଯେଉଁମାନଙ୍କର ରିଲେସନ୍ରେ ପ୍ରୋବ୍ଲେମ୍ ଚାଲିଛି, ସେମାନେ ନିଜର ଲାଇଫ୍ ପାର୍ଟନରର ନେମ୍ ଏବଂ ନିଜର ନେମ୍ ଲେଖିପାରିବେ। ଯେଉଁମାନଙ୍କର ଲାଇଫ୍ ପାର୍ଟନର ନାହାନ୍ତି ଏବଂ ଯେଉଁମାନେ ଗୋଟେ ନ୍ୟୁ ଲାଇଫ୍ ପାର୍ଟନରକୁ ନିଜର ଲାଇଫ୍କୁ ଆଟ୍ରାକ୍ଟ କରିବାକୁ ଚାହୁଁଛନ୍ତି, ସେମାନେ କ'ଣ ଲେଖିବେ ନା, ଗୋଟେ ପଟ ସାଇଡ଼୍ରେ ନିଜର ନାଁ ଲେଖିବେ ଏଣ୍ଡ ଅପୋଜିଟ୍ ସାଇଡ଼୍ରେ କ'ଣ ଲେଖିବେ ନା, ପରଫେକ୍ଟ ଲାଇଫ୍ ପାର୍ଟନର କିମ୍ବା ଡ୍ରିମ୍ ବୟ କିମ୍ବା ଡ୍ରିମ୍ ଗାର୍ଲ। ଆପଣ କୌଣସି ବି ଗୋଟେ ନାଁ ତାଙ୍କୁ ଦେଇଦିଅନ୍ତୁ। ଯେଉଁ ଭଳି ବ୍ୟକ୍ତିତ୍ୱକୁ ଆପଣ ନିଜ ଜୀବନକୁ ଆକର୍ଷିତ କରିବାକୁ ଚାହୁଁଛନ୍ତି କିମ୍ବା ଯେଉଁ ଭଳି ବ୍ୟକ୍ତିତ୍ୱଙ୍କ ସହିତ ଆପଣ ଆକ୍ଚୁଆଲି ମ୍ୟାରେଜ୍ କରିକି ଖୁସିରେ ରହିବାକୁ ଚାହୁଁଛନ୍ତି, ଆପଣ ସେଇଭଳି ବ୍ୟକ୍ତିତ୍ୱଙ୍କର ନାଁ ଅପୋଜିଟ୍ ସାଇଡ଼୍ରେ ଲେଖିନେବେ। ବାସ୍, ଏବେ ଲେଖା କାମ ହେଇଗଲା। ଏବେ ଆପଣଙ୍କୁ କ'ଣ କରିବାର ଅଛି ନା, ଯଦି ଆପଣଙ୍କ ଲାଇଫ୍ ପାର୍ଟନର ଆପଣଙ୍କୁ କଲ୍ କରୁନାହାନ୍ତି କିମ୍ବା ଯଦି ଆପଣଙ୍କୁ ବ୍ଲକ୍ କରିକି ରଖିଛନ୍ତି କିମ୍ବା ତାଙ୍କଠୁ ଆପଣ ଗୋଟେ ମେସେଜ୍ ଆଶା କରୁଛନ୍ତି କିମ୍ବା ତାଙ୍କଠୁ ଆପଣ କୌଣସି ଗୋଟେ ଭାଇବ୍ରେସନ୍ ଆଶା କରୁଛନ୍ତି, ତେବେ ଆପଣଙ୍କୁ କ'ଣ ଲେଖିବାକୁ ପଡ଼ିବ ନା, ଦୁଇ ପଟ ସାଇଡ଼୍ରେ କଲ୍ ମି ଲେଖିପାରିବେ, ଅନବ୍ଲକ୍ ମି ଲେଖିପାରିବେ, ଟେକ୍ସଟ ମି ଲେଖିପାରିବେ, ପ୍ଲିଜ୍ ମେସେଜ୍ ମି ଲେଖିପାରିବେ। କିଛି ବି ଆପଣ ଲେଖନ୍ତୁ। ଓଡ଼ିଆରେ ବି ଲେଖିପାରିବେ କି ମୋତେ କଲ୍ କର କିମ୍ବା ମୋତେ ମେସେଜ୍ କର, ମୋତେ ଅନବ୍ଲକ୍ କର। ତେଜପତ୍ରର ସେ ଫାର୍ଷ୍ଟ ସାଇଡ଼୍ରେ ଏବଂ ଅପୋଜିଟ୍ ସାଇଡ଼୍, ଦୁଇ ସାଇଡ଼୍ରେ ଆପଣ ଲେଖିନେବେ ହେଉଛି ମୋତେ ଅନବ୍ଲକ୍ କର କିମ୍ବା ମୋତେ କଲ୍ କର କିମ୍ବା ମୋତେ ମେସେଜ୍ କର। ଯଦି ଆପଣ ନ୍ୟୁ ଲାଇଫ୍ ପାର୍ଟନରକୁ ଆଟ୍ରାକ୍ଟ କରିବାକୁ ଚାହୁଁଛନ୍ତି, ଅଲରେଡ଼ି ଯଦି ଆପଣଙ୍କୁ ମ୍ୟାରେଜ୍ ହେଇନି ଏବଂ ନୂଆ ଲାଇଫ୍ ପାର୍ଟନର ସହିତ ମ୍ୟାରେଜ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣ କ'ଣ ଲେଖିବେ ନା, କମ୍ ଟୁ my life, କିମ୍ବା ଆପଣ ଲେଖିପାରିବେ କି ମୋ ଜୀବନକୁ ଆକୃଷ୍ଟ ହୋଇ ଆସୁଛନ୍ତି, ମୋର ଜୀବନକୁ ଆକୃଷ୍ଟ ହୋଇ ଆସୁଛନ୍ତି। ଗୋଟେ ପଟ ସାଇଡ଼୍ରେ ଲେଖିବେ ଏବଂ ଅପୋଜିଟ୍ ସାଇଡ଼୍ରେ ମଧ୍ୟ ଲେଖିବେ କି ମୋର ଜୀବନକୁ ଆକୃଷ୍ଟ ହୋଇ ଆସୁଛନ୍ତି। ଏବେ ଆପଣଙ୍କୁ କ'ଣ କରିବାର ଅଛି ନା, ତେଜପତ୍ରକୁ ସିମ୍ପଲି ଆପଣଙ୍କୁ ନେବାର ଅଛି। ହାର୍ଟ ବିଟ୍ ଯେଉଁ ଜାଗାରେ ରହୁଛି, ତ ଆପଣଙ୍କୁ କ'ଣ କରିବାର ଅଛି ନା, ଡ୍ରେସ୍ ଭିତରେ ଯେଉଁ ଜାଗାରେ ହାର୍ଟ ବିଟ୍ ହେଉଛି, ସେଇ ଜାଗାରେ ଆପଣଙ୍କୁ ପଶାଇ ଦେବାର ଅଛି ଏବଂ ହାର୍ଟ ବିଟ୍ ଯେଉଁଠି ହେଉଛି ତା ଉପରେ ଚାପି ଧରିବାର ଅଛି। ଏବେ ଆପଣଙ୍କୁ କ'ଣ କହିବାର ଅଛି ନା, ଆଖି ବନ୍ଦ କରିବାର ଅଛି। ଆଖି ବନ୍ଦ କରିକି ନିଜର ଲାଇଫ୍ ପାର୍ଟନରକୁ ଭିଜୁଆଲାଇଜ୍ କରନ୍ତୁ। ତାଙ୍କ ସହିତ ସ୍ପେଣ୍ଡ କରିଥିବା ପ୍ରତ୍ୟେକଟି ପଜିଟିଭ୍ ମୋମେଣ୍ଟ, ଯେଉଁ ମୋମେଣ୍ଟ ଆପଣଙ୍କୁ ଖୁସି ପ୍ରଦାନ କରିଥିଲା, ସେଇଭଳି ମୋମେଣ୍ଟକୁ ଆପଣ ଭିଜୁଆଲାଇଜ୍ କରନ୍ତୁ ଏବଂ ଖୁସି ହୁଅନ୍ତୁ, ଓଠରେ ସ୍ମାଇଲ୍ ଆଣନ୍ତୁ ଏବଂ ଆଶା କରନ୍ତୁ କି ଏଇଭଳି ଗୋଟେ କ୍ଷଣ ମୁଁ ତା ସହିତ ଆଉ ଥରେ ବିତଉଛି। ଏଇଭଳି ପଜିଟିଭ୍ ଜିନିଷକୁ ଆପଣ ଆଖି ବନ୍ଦ କରିକି ଭିଜୁଆଲାଇଜେସନ୍ କରନ୍ତୁ, ତାକୁ ଆକ୍ଚୁଆଲାଇଜ୍ କରିବାକୁ ଚେଷ୍ଟା କରନ୍ତୁ କି ଏହା ସତରେ ମୋ ଜୀବନରେ ଏବେ ମଧ୍ୟ ପ୍ରଘଟିତ ହେଉଛି, ଏମିତି ଆପଣ ପରିକଳ୍ପନା କରନ୍ତୁ। କଲା ପରେ ଆପଣଙ୍କୁ କ'ଣ କରିବାର ଅଛି ନା, ଆଟଲିଷ୍ଟ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଓମ୍ କ୍ଲିମ୍ ମନ୍ତ୍ର ଚାଣ୍ଟିଂ କରିବାର ଅଛି। ଓମ୍ କ୍ଲିମ୍, ଛାତି ଉପରେ ତେଜପତ୍ରକୁ ରଖିକି ଓମ୍ କ୍ଲିମ୍, ଓମ୍ କ୍ଲିମ୍, ଓମ୍ କ୍ଲିମ୍, ଓମ୍ କ୍ଲିମ୍, ଏଇଭଳି 5-10 ମିନିଟ୍ ଚାଣ୍ଟିଂ କଲା ପରେ ଆପଣଙ୍କୁ କ'ଣ କରିବାର ଅଛି ନା ତେଜପତ୍ରଟିକୁ ପୋଡ଼ି ଦେବାର ଅଛି। ମୋ ପାଖରେ ତ ରେଡ୍ କ୍ୟାଣ୍ଡେଲ୍ ଅଛି। ଯଦି ଆପଣଙ୍କ ପାଖରେ ରେଡ୍ କ୍ୟାଣ୍ଡେଲ୍ ଅଛି ତ ବହୁତ ଭଲ କଥା, କିମ୍ବା ଯଦି ଆପଣ ବର୍ଥଡେରେ ହେଲା କିମ୍ବା କୌଣସି ସେଲିବ୍ରେସନ୍ ଟାଇମ୍ରେ ଯେଉଁ କେକ୍ କାଟୁଛନ୍ତି, ସେଥିରେ ବି ଆପଣ ଲାଲ କ୍ୟାଣ୍ଡେଲ୍ ପାଇଯିବେ। ସେଇଭଳି କ୍ୟାଣ୍ଡେଲ୍କୁ ଆପଣ କ'ଣ କରିବେ ନା ରଖିନେଇଥିବେ। ଯେତେବେଳକୁ ତେଜପତ୍ର ପଡ଼ିବେ, ସେ ରେଡ୍ କ୍ୟାଣ୍ଡେଲ୍ରେ ଆପଣ ଅଗ୍ନି ସଂଲଗ୍ନ କରିକି ସେଇ ଜାଗାରେ କ'ଣ କରିବେ ନା ତେଜପତ୍ରକୁ ପୋଡ଼ିଦେବେ। ତ very simple process and very easy process, ୟାକୁ କେହି ବି କରିପାରିବେ ନିଜର ଲାଇଫ୍ ପାର୍ଟନରକୁ ଆଟ୍ରାକ୍ଟ କରିବା ପାଇଁ। ତେବେ ଡେରି କାହିଁକି, ଆପଣ ଆଜି ହିଁ ତେଜପତ୍ର ମାର୍କେଟରୁ ନେଇ ଆସନ୍ତୁ। ଯଦି ଘରେ ତେଜପତ୍ର ଥିବ, ତେଜପତ୍ର ଯେତେବେଳକୁ ତରକାରୀରେ ପଡ଼ୁଛି ତ ତେଜପତ୍ର ତରକାରୀର ସ୍ୱାଦ ଯେମିତି ବଢ଼େଇ ଦେଉଛି, ଏକ୍ଜାକ୍ଟଲି ଆପଣ ତେଜପତ୍ରକୁ ନିଜ ଲାଇଫ୍ରେ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କ ଲାଇଫ୍ର ସ୍ୱାଦ ମଧ୍ୟ ବଢ଼ିଯିବ ଏବଂ ଲାଇଫ୍ ମଧ୍ୟ ଆପଣଙ୍କୁ ଟେଷ୍ଟି ଲାଗିବା ଆରମ୍ଭ ହେବ। ସୋ ତେଜପତ୍ରଟିକୁ ମୁଁ ଯେମିତି ଯେମିତି କହିଲି, ମେଥଡ଼ ଯାହା କରିକି ଆପ୍ଲାଏ କରିବା ପାଇଁ କହିଲି, ଏହାକୁ ଆପଣ ଆପ୍ଲାଏ କରିବେ। ଏବେ କୋଶ୍ଚିନ୍ ରହିଲା, କେତେ ଦିନ ପର୍ଯ୍ୟନ୍ତ କରିବେ? ଆପଣ 3 ଦିନ କରିପାରିବେ, 7 ଦିନ କରିପାରିବେ, 21 ଦିନ କରିପାରିବେ, ଅର୍ ଆଜ୍ ଲଙ୍ଗ୍ ଆଜ୍ ଯେତିକି ଦିନ ପର୍ଯ୍ୟନ୍ତ ତାଙ୍କ ପାଖରୁ କୌଣସି ବି ରେସ୍ପନ୍ସ ଆପଣଙ୍କ ପାଖକୁ ଆସିନାହିଁ, ସେତିକି ଦିନ ପର୍ଯ୍ୟନ୍ତ ଆପଣ ଫଲୋ କରନ୍ତୁ, କୌଣସି ଅସୁବିଧା ନାହିଁ। ଆପଣ ଡେଲି ଡେଲି କରନ୍ତୁ। ଏଇ ପ୍ରୋସେସ୍ କରିବା ପାଇଁ ଆପଣଙ୍କୁ ହାର୍ଡ଼ଲି 5ରୁ 10 ମିନିଟ୍ ଲାଗିବ, 10 ମିନିଟ୍ରୁ ଅଧିକ ତ କେବେ ଲାଗିବ ହିଁ ନାହିଁ। ତେଣୁକରି ଆପଣ ଆଜ୍ କ୍ୱିକ୍ ଆଜ୍ ପସିବୁଲ୍ ପ୍ରତ୍ୟେକ ଦିନ ସକାଳୁ ଉଠିକି କରନ୍ତୁ, ସନ୍ଧ୍ୟାବେଳେ କରନ୍ତୁ, ରାତିରେ କରନ୍ତୁ, ଯେଉଁ ଟାଇମ୍ରେ ଆପଣଙ୍କ ମନ ଶାନ୍ତ ଅଛି, କେହି ଡିଷ୍ଟର୍ବ କରିବାକୁ ନାହାନ୍ତି, ସେଇ ସମୟରେ ଆପଣ ଏଇ ମେଥଡ଼ଟିକୁ ପ୍ରାକ୍ଟିସକୁ ଆଣିପାରିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓ ନିଶ୍ଚୟ ପସନ୍ଦ ଆସିଥିବ। ତେବେ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଛି, ତେବେ ଏଇ ମୁହୂର୍ତ୍ତରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣ ମୋତେ ଏପର୍ଯ୍ୟନ୍ତ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ତେବେ ଇନଷ୍ଟାଗ୍ରାମକୁ ଯାଆନ୍ତୁ ଏବଂ ସର୍ଚ୍ଚ କରନ୍ତୁ ତ୍ରିପାଠୀ ଲଲିତ, ତ୍ରିପାଠୀ ଲଲିତ ସର୍ଚ୍ଚ କରନ୍ତୁ ଏବଂ ମୋତେ ଫଲୋ କରିନିଅନ୍ତୁ ଇନଷ୍ଟାଗ୍ରାମରେ। ଆଉ ଗୋଟେ କଥା କହିବାକୁ ଭୁଲିବିନି, ୱେବିନାର ଆରମ୍ଭ ହେବାକୁ ଯାଉଛି। 3 ଘଣ୍ଟାର ୱେବିନାରରେ ମୁଁ ଆଜ୍ ମେନି ଆଜ୍ ନଲେଜ ଦେବାକୁ ଯାଉଛି ରିଲେସନ୍ ଉପରେ, ଲଭ୍ ଉପରେ, ବ୍ରେକଅପ୍ ଉପରେ, ଆପଣଙ୍କର ମନି ଆଟ୍ରାକ୍ସନ୍ ଉପରେ, ଆପଣଙ୍କର ଜବ୍ ଉପରେ, ହେଲ୍ଥ ଉପରେ, ପ୍ରତ୍ୟେକଟି ଆସ୍ପେକ୍ଟରେ ମୁଁ ହେଉଛି ଆପଣଙ୍କୁ ନଲେଜ ଦେବାକୁ ଯାଉଛି ୱେବିନାରରେ। ତେବେ ଯଦି ଆପଣ ଏପର୍ଯ୍ୟନ୍ତ ୱେବିନାର ଜଏନ୍ କରିନାହାନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ହ୍ୱାଟ୍ସଆପ୍ କରନ୍ତୁ ୱେବିନାର ଲେଖିକି। ସୋ ଫ୍ରେଣ୍ଡସ୍, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ କିଛି ନୂଆ ତଥ୍ୟ ସହିତ, କିଛି ନୂଆ ନଲେଜ ସହିତ, କିଛି ନୂଆ ଟେକ୍ନିକ୍ ସହିତ। ବାଏ ବାଏ, ଟେକ୍ କେୟାର, ଖୁସିରେ ରୁହନ୍ତୁ ଏବଂ ନମସ୍କାର।